ହାଏ, ହ୍ୟାଲୋ, ନମସ୍କାର ପିଲାମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଦେଖିପାରୁଥିବ, ତୁମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତି ସୁଯୋଗ ବର୍ତ୍ତମାନ ଆସିଛି ଏରି। ଯେଉଁ ନିଯୁକ୍ତି ସୁଯୋଗ ସାର୍ କେଉଁଠୁ ଆସିଛି ନା, ତୁମମାନେ ବହୁତ 2 ବର୍ଷ ତଳୁ ପିଲାମାନେ, ମାନେ କମ୍ବାଇଣ୍ଡ ଏକ୍ଜାମ୍ ଯେଉଁ 2841 ପୋଷ୍ଟ ବାହାରିଥିଲା, ସେ ଏକ୍ଜାମ୍ ପୂର୍ବରୁ ତୁମମାନେ ଥିଲ, ସାର୍ ଆମ ଜେଲ୍ ୱାର୍ଡ଼ର ପୋଷ୍ଟ କେତେବେଳେ ଆସିବ? ଯାହା ପାଇଁ ଆମର 403 ଗୋଟି, ଛୋଟ ପୋଷ୍ଟ ନୁହେଁ ପିଲାମାନେ, 403 ଗୋଟି ପୋଷ୍ଟ, 403 ନମ୍ବରର ପୋଷ୍ଟ ଆସିଛି ଏରି। ଦେଖିପାରୁଥିବ, Director of Prison and Correctional Service Odisha ତରଫରୁ ଲେଟର ନମ୍ବର 15255 ଏବଂ ଆଜିର ଡେଟ୍ରେ 13/10/2022ରେ, ମାନେ ଅର୍ଥାତ୍ ଆଜିର ଡେଟ୍ରେ ପିଲାମାନେ ଚିଠିଟା ଆସିଛି। କେଉଁଠୁ କେଉଁଠା ଯାଏଁ ଯାଇଛି ଏବଂ ବହୁତ ଜଲ୍ଦି ଏହାର ବାହାରିବ। କେଉଁଠୁ ଯାଇଛି ପିଲାମାନେ, କାହା ପାଖରୁ ଯାଇଛି? Director Information and Public Relation ଅଫିସରୁ ଯାଇଛି ଆଡ଼ଭର୍ଟାଇଜମେଣ୍ଟ ବାହାରିବାକୁ। ଏଠି ଦେଖିପାରୁଥିବ, 403 ପୁରା କ୍ଲିୟରଲି ମେନସନ୍ କରାଯାଇଛି, 403 ଗୋଟି ପୋଷ୍ଟ। କେଉଁ ପୋଷ୍ଟ ପିଲାମାନେ? ଜେଲ୍ ୱାର୍ଡର ପୋଷ୍ଟ। ବହୁତ ପିଲାମାନେ ଯେଉଁମାନେ ଡିଫେନ୍ସ ସେକ୍ଟରରେ ଯିବାକୁ ଚାହୁଁଥିଲେ, ପୋଲିସ ସେକ୍ଟରରେ ଯିବାକୁ ଚାହୁଁଥିଲେ, ସେମାନେ ଦୀର୍ଘ 2 ବର୍ଷ, 3 ବର୍ଷ ହେଲାଣି ବା 4 ବର୍ଷ ହେଲାଣି ଚାହିଁକିରି ବସିଥିଲେ କେବେ ଜେଲ୍ ୱାର୍ଡରର ପଦବୀ ନିଯୁକ୍ତି ଆସିବ। ତା ପାଇଁ ସୁଯୋଗ ବର୍ତ୍ତମାନ ପଳେଇ ଆସିଛି ଏବଂ ଖୁବ୍ ଶୀଘ୍ର, ଅର୍ଥାତ୍ 14 ତାରିଖରୁ ପିଲାମାନେ ଆମର ଆରମ୍ଭ ହେବାକୁ ଯାଉଛି। ଏଠି ଦେଖିପାରୁଥିବ, ଚିଠିରେ କ'ଣ ଲେଖା ହେଇଛି? "Sir, I am to submit herewith the details of document information in hard and soft copies to publish advertisement for invitation of online application from the recruitment of 403 number of vacancy against the post of jail warder." ଆଉ ଇନିସିଆଲ ଆପଏଣ୍ଟି। ଆଉ ଗୋଟେ ଖୁସି ଖବର ପିଲାମାନେ, ତମମାନେ ଶୁଣିଥିବ, ନବୀନ ପଟ୍ଟନାୟକ ଯେଉଁ ଆମ ମୁଖ୍ୟମନ୍ତ୍ରୀ ପିଲାମାନେ ଦେଇ ଦେଇଛନ୍ତି, ଆମର ଇନିସିଆଲ ଆପଏଣ୍ଟି ପୋଷ୍ଟଟା ଯେଉଁ ଅଛି, ଚୁକ୍ତିଭିତ୍ତିକ ନିଯୁକ୍ତିଟା ମାସେ ଭିତରେ ଉଠିଯିବାକୁ ଚାହୁଁଛି। ସେଥିପାଇଁ ମଧ୍ୟ ତମମାନଙ୍କ ପାଇଁ ପୁନଶ୍ଚ ଖୁସି ଖବର ପିଲାମାନେ। Under the Directorate Prison and Correctional Service, Home Jails Department. ଏଇଟା OSSC OSSSC conduct ଯେଉଁ କରୁଥିଲା ଆଗରୁ, ଆଉ କଣ୍ଡକ୍ଟ କରିବନି। ଡାଇରେକ୍ଟ ପିଲାମାନେ ଆମ ଯେମିତି ଓଡ଼ିଶା ପୁଲିସର ପିଲାମାନେ ସବ୍ ଇନ୍ସପେକ୍ଟର ପାଇଁ ଓଡ଼ିଶା ପୋଲିସ କଣ୍ଡକ୍ଟ କରୁଛି, ସେଇଭଳିଆ ଜେଲ୍ ୱାର୍ଡର ପାଇଁ ଆମର କିଏ ହୋମ୍ ଡିପାର୍ଟମେଣ୍ଟ ପିଲାମାନେ କଣ୍ଡକ୍ଟ କରିବ। ସବୁଠିକି ଲେଖା ହେଇଛି, at least any two widely circulated Odia daily newspaper, ଯେଉଁ ଦୁଇଟା ନ୍ୟୁଜ୍ ପେପର ସବୁଠାରୁ ଅଧିକ ହେଉଥିବ ଏବଂ ଦୁଇଟା ନ୍ୟାସନାଲ୍ ନ୍ୟୁଜ୍ ପେପରରେ ବିଫୋର୍ 14/10/2012 ପୂର୍ବରୁ, ମାନେ ଆଜି 13 ତାରିଖ ହେଇଗଲା, କାଲି ସକାଳେ ପିଲାମାନେ ପେପରରେ ପାଇବ ତମାନେ। ଏଇଟା ପାଇବା ପାଇଁ ଆମେ ଯଦି ଯିବା, ଅଫିସିଆଲ ୱେବସାଇଟ୍ ହେଉଛି ww.prison.odisha.gov.inରେ ଆମେ ପ୍ରୋଗ୍ରାମ୍ ପାଇପାରିବା। ଏବଂ ପ୍ରୋଗ୍ରାମଟା ସାର୍ କ'ଣ ଅଛି ନା, ଆମର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ 14/10ରୁ ଏବଂ ସରିବ କେତେ? 13/11ରୁ। 14/10ରୁ ଆରମ୍ଭ ହେଇକି 13/11ରୁ ଆମର ଯେମିତି ଆସିବ ହରି, ଫୁଲ୍ ନୋଟିଫିକେସନ୍ଟା ସାଇଡ଼୍ରେ ପଳେଇ ଆସିବ ପିଲାମାନେ। ଆସନ୍ତା କାଲି ଆସିବ ହରି। ଆସିଲେ ହରି ମୁଁ କ'ଣ ତୁମର କ୍ୱାଲିଫିକେସନ୍ କ'ଣ କ୍ରାଇଟେରିଆ ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଏକ୍ଜାମ୍ର ପ୍ରୋସେସ୍ କ'ଣ ରହିଛି, ସେସବୁକୁ ନେବା ଏବଂ ସବୁର କ୍ଲାସ୍ ନେବା ପିଲାମାନେ, ସବୁର କ୍ଲାସ୍ ଆମେ ନେବା। ଆପ୍ଲିକେସନ୍ ଏଥିରେ ହେବ prison.odisha.gov.inରେ ପିଲାମାନେ, ଅନଲାଇନ୍ ମୋଡ଼୍ରେ ଆମର ହେବ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ। ତୁମମାନେ ସମସ୍ତେ ଦେଖିପାରୁଥିବ, ସମସ୍ତଙ୍କ ପାଇଁ ପିଲାମାନେ ଗୋଟେ ବଡ଼ ଖୁସି ଖବର ଯେ ଜେଲ୍ ୱାର୍ଡର ସମସ୍ତେ ଯେମିତି ଅପେକ୍ଷାରେ ଥିଲେ, ସାର୍ ଜେଲ୍ ୱାର୍ଡର କେବେ ଆସିବ? ସାୟଦ ଆମର ଏଥିରେ ରହିବ +2 ନହେଲେ ଗ୍ରାଜୁଏସନ୍ ରହିବ। ଆମର ଯେମିତି କାଲି ଡିଟେଲ୍ସ ନୋଟିଫିକେସନ୍ଟା ଆସିଯିବ, ମୁଁ ତୁମମାନଙ୍କୁ ଆଉଥରେ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ସେ ପର୍ଯ୍ୟନ୍ତ ନିଜ ନିଜ ସାଙ୍ଗସାଥିମାନଙ୍କ ପାଖରୁ ସେୟାର କରିଦିଅ, ଯେଉଁମାନେ ଆର୍ମି ସେକ୍ଟରରେ ଯିବାକୁ ଚାହୁଁଥିଲେ ବା ଡିଫେନ୍ସ ସେକ୍ଟରରେ ଯିବାକୁ ଚାହୁଁଥିଲେ, ପୋଲିସ ସର୍ଭିସ୍ କରିବାକୁ ଚାହୁଁଥିଲେ, ସେମାନଙ୍କ ପାଖେ ସେୟାର କରିଦିଅ ଏବଂ ପହଞ୍ଚାଇ ଦିଅ। ଯଦି ଭିଡ଼ିଓଟା ପସନ୍ଦ ଲାଗିଲା, ଗୋଟେ ଗୋଟେ ଛୋଟିଆ ଲାଇକ୍ କରିଦେବ। ଯଦି ପିଡିଏଫ୍ଟାକୁ ନିଜେ ପଢ଼ିବାକୁ ଚାହୁଁଥାଅ, ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ ପିଲାମାନେ, ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟ ନାଁରେ ତୁମମାନେ ଜଏନ୍ କରିପାରିବ। ଏବଂ ସବୁ କ୍ଲାସ୍ର ହିଷ୍ଟ୍ରି, ଜିଓଗ୍ରାଫି ବା ଜିଏସ୍ ସେକ୍ସନର ସବୁ କ୍ଲାସ୍ ଅଲରେଡ଼ି ମୁଁ ଥିଓରି ଅନୁସାରେ କରିସାରିଛି। ତୁମମାନେ ଯାଇକି ପ୍ଲେ ଲିଷ୍ଟକୁ ଯାଇକି ବର୍ତ୍ତମାନ ଚ୍ୟାନେଲରେ ଚେକ୍ କରିପାରିବ ମଧ୍ୟ। ଏବେ ଚାଲିଛି ଆନ୍ସିଏଣ୍ଟ ଇଣ୍ଡିଆର ଜେନେରାଲ ସାଇନ୍ସ ଚାଲିଛି ଏବଂ ଆମେ ଟାର୍ଗେଟ୍ ବ୍ୟାଚ୍ ଯେମିତି ଏ ସବୁବେଳେ ଆରମ୍ଭ କରିଥିଲେ, ଏବେ ମଧ୍ୟ ଜେଲ୍ ୱାର୍ଡର ପାଇଁ ଆରମ୍ଭ କରିବା। ଆଗକୁ ପିଲାମାନେ ବହୁତ ସାରା ପୋଷ୍ଟିଂ ଆସିବାକୁ ଚାହୁଁଛି। କର ବା ମର ପରିସ୍ଥିତି ତମମାନଙ୍କ ପାଇଁ ବର୍ତ୍ତମାନ ପହଞ୍ଚି ଯାଇଛି। ତମେ ଏବେ ହିଁ କରିବ, ଏବେ ହିଁ ଚାକିରି ପାଇବ ପିଲାମାନେ। ପଛ ଘୁଞ୍ଚା ତମର ଜୀବନରେ ନ ରହିବା ଦରକାର ପିଲାମାନେ। ସେ ପର୍ଯ୍ୟନ୍ତ ଟେକ୍ କେୟାର ପିଲାମାନେ, ବାଏ ବାଏ, ଜୟ ଜଗନ୍ନାଥ। ସମସ୍ତେ ଟିକେ ଟିକେ ସେୟାର କରିଦେବ, ନିଜ ସାଙ୍ଗସାଥିମାନଙ୍କୁ ଜଣାଇଦେବ ଯେ ଜେଲ୍ ୱାର୍ଡର ଆପ୍ଲିକେସନ୍ କାଲିଠାରୁ ଆରମ୍ଭ ହେବାକୁ ଯାଉଛି। ଜଲ୍ଦି ଜଲ୍ଦି ଆପ୍ଲିକେସନ୍ ପକାଇଦେବେ ଏବଂ ଯେତେବେଳେ ଡିଟେଲ୍ସ ନୋଟିଫିକେସନ୍ଟା ଆସିବ, ମୁଁ ତୁମମାନଙ୍କୁ ସେୟାର କରିଦେବି ପିଲାମାନେ। Thank you ପିଲାମାନେ, ଜୟ ଜଗନ୍ନାଥ।